Friends, Jay Jagannath. Welcome to my channel ପପଲେମ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆପଣମାନେ ପ୍ରଥମ କରି ଆସିଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ସକାଳୁ ସକାଳୁ ଉଠି ଆଜି ବହୁତ ସାରା କାମ ଅଛି, କାହିଁକିନା ଘରେ ଆମର ଫଙ୍କସନ୍ ହେବାର ଅଛି। ତ ଘର ସବୁ ଚାରିକଡ଼ ଯାକ ଭଲ ମନ୍ଦ ସବୁ କାମ ଚାଲିଛି। ତ କାଲି ରାତି ହେଇଗଲା ଡେରିରେ ଶୋଇବା, ତ ଡେରି ହେଲା ଉଠିବା ପାଇଁ ଆଜି। ତ କାମ ବି ଡେରି ହେଇଗଲାଣି, ତ ବହୁତ ସାରା କାମ ବି ଅଛି। ତ ବହୁତ ସାରା ଏଠି ସବୁ ଜଳଖିଆ ପ୍ରସ୍ତୁତ କରୁଛି। ପିଙ୍କି କ'ଣ ଷ୍ଟୋଭ୍ ଲଗେଇକି ତାର କରୁଥିଲା, କୁଆଡ଼େ ପଳେଇଲାଣି। ହଁ, କାଲି ଗୋଟେ ଆଉ ଗୋଟେ ଜିନିଷ, ଏଇଟା ଦୋଳ ପର୍ବ ଚାଲିଛି, ଆପଣମାନେ ଜାଣିଛନ୍ତି। ତ ଦେଖିନିଅନ୍ତୁ ଏ ଭିଡ଼ିଓରେ କାଲି କ'ଣ ଘଟିଥିଲା ଆଉ କ'ଣ ନାହିଁ। ତ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ମୁଁ କହିବି। ପବିତ୍ର ଦୋଳପୂର୍ଣ୍ଣିମା, ତ ଠାକୁର ଆମ ଘରକୁ ଆସିଛନ୍ତି। ଦେଖନ୍ତୁ, ମୁଁ ଠାକୁରଙ୍କୁ କାନ୍ଧେଇକି ନେଉଛି। ତ ଆପଣମାନେ ନିହାତି ଦେଖିଥିବେ। ତ ଗାଁ ଗାଁରେ ପୁରପଲ୍ଲୀରେ ଏସବୁ ପ୍ରସିଦ୍ଧ। ଏସବୁ ନୀତି ଧର୍ମ ଆମ ଓଡ଼ିଆ ସଂସ୍କୃତି ପରମ୍ପରା କେଡ଼େ ସୁନ୍ଦର ଲାଗୁଛି। ତ ବିଭାନ ଘର ଘର ବୁଲିକି ଠାକୁର ଭୋଗ ଖାଆନ୍ତି। ତ ଆମ ଘରକୁ ଆସିଛନ୍ତି ରାଧାକାନ୍ତ। ପ୍ରଥମେ ରାଧାକାନ୍ତ ଭୋଗ ଖାଇବେ ଏଇଖିଣା, ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏବେ ଆସିଲେ ପ୍ରଭୁ ନାଉରିବର, ଯାହାଙ୍କର ନାମ ପୁରପଲ୍ଲୀରେ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ। ତ ଆପଣ ଯଦି ନାଉରିବରଙ୍କ ମହିମା ଜାଣିଥିବେ, ନିହାତି ଏବେ ଆପଣମାନେ ଜାଣିପାରିବେ। ତ ଏବେ ନାଉରିବର ଠାକୁର ଆସୁଛନ୍ତି, ଆଣ୍ଠୁଆ ଗୋପାଳ। ତ ପ୍ରଭୁ ସମସ୍ତଙ୍କ ଘରକୁ ଘର ଘର ବୁଲି ଦୋଳ ପୂର୍ଣ୍ଣିମାରେ ଠାକୁର ଭୋଗ ଖାଆନ୍ତି। ତ ଆମ ଘରକୁ ବି ଆସିଛନ୍ତି। ତ କକା ହରିକା ଯାଇଥିଲେ ଠାକୁରଙ୍କୁ ଆଣିବା ପାଇଁ। ତ ଠାକୁର ଆଣିକି ଆମ ଚଉରା ଉପରେ ଠାକୁରଙ୍କୁ ଥୋଇକି ଭୋଗରାଗ କରାଯିବ, ଯାହାକି ମୋ ନନା ପୂଜା କରନ୍ତି ପ୍ରତିବର୍ଷ ଏବଂ ନନା ବି ପୂଜା କରିବେ। ତ ଆପଣମାନେ ଦେଖନ୍ତୁ, ଆମର ଗାଁର ଅନୁଷ୍ଠାନ ତରଫରୁ କେତେ ପିଲା ଆସିଛନ୍ତି। ତ ବହୁତ ସାରା କାର୍ଯ୍ୟ କରୁଛନ୍ତି। ମୋତେ ଏତିକି ଦୁଃଖ ଲାଗୁଛି ଯେ କି ମୁଁ କର୍ମବିହ୍ୱଳରେ ରହିଯାଇଥିବାରୁ ଠାକୁରଙ୍କ କାମରେ ସାମିଲ ହେଇପାରିଲିନି। ତ ସମସ୍ତେ ମେଳ ବାନ୍ଧି କାର୍ଯ୍ୟକୁ ଆଗକୁ ନିର୍ବାହ କରୁଛନ୍ତି।
ନାଉରିବର ଠାକୁର ଆମର ଭୋଗ ଖାଇକି ଗଲେ 2 ନମ୍ବରରେ। ଭଜା। ଭଜା।
Like, share, subscribe.
Thank you. ତ ଫାଇନାଲି ଆମର ରାଧାକାନ୍ତ ଆଉ ନାଉରିବର ଖାଇକି ଗଲେ। ତ ପ୍ରଥମେ ଆସି ଖାଇଲେ ରାଧାକାନ୍ତ, ତାପରେ ଖାଇଗଲେ ଆସି ଆମର ନାଉରିବର। ଦେଖନ୍ତୁ, ପିଙ୍କି ତାର ଆସିଲାଣି। ତ ଆପଣମାନେ ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ତ ଆମ ଗାଁ ଦୋଳ ବିଭାନ ରାଧାକାନ୍ତ ଆଉ ନାଉରିବର ଆସିଥିଲେ। ଆଉ ଦି ଠାକୁର ବେଳକୁ ମୁଁ ଶୋଇ ପଡ଼ିଥିଲି, କାହିଁକିନା ଡେରି ହେଇଯାଇଥିଲା ମୋର। ତ ପିଙ୍କି ତାର ଏଠି ଝୁମୁକା ପିନ୍ଧି ବୁଲୁଛି, ଘୁଙ୍ଗୁରୁ ଘୁଙ୍ଗୁରୁ କରୁଛି, ପିଠାପଣା ଖାଇଲାଣି ତାର। ଆଉ ଏ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଛୋଟ ହେଇଯାଇପାରେ, କାହିଁକିନା ବହୁତ ସାରା କାମ ଅଛି। ତ ଭିଡ଼ିଓ କରିହେବ ନ କରିହେବ ତାହା ବି କହିପାରୁନି, ଆଉ ସେଥିପାଇଁ ଆଗରୁ ଆପଣମାନଙ୍କୁ କହିଦେଉଛି। ଏ କ'ଣ ରାଗ ଗୁଣ୍ଡ ପକେଇ ପିଠା କରିଦେଇଛୁ? ରାଗ ଗୁରା ଖାଇଲେ ପେଟ ଖରାପ ହେବ। ହଁ, ଯାହା କରୁଛ କର। କୁଆଡ଼େ ସବୁ ଆମର କିଏ କ'ଣ କରୁଛନ୍ତି କ'ଣ ନାହିଁ, ମୋତେ ଦେଖା ସାକ୍ଷାତ ନାହିଁ। ଚାଲନ୍ତୁ ଟିକେ ବୁଲି ଆସିବା। ଘରେ ସବୁ କ'ଣ କରୁଛନ୍ତି? ଏବାର କାମ ଚାଲିଛି ଦେଖନ୍ତୁ, ପରିବା କଟାକଟି ଚଲେଇଛନ୍ତି ସବୁ ଅନୁଗୁଳ ମାତାଜୀ। ଆଉ ଏକଡ଼େ କ'ଣ ଚୁଙ୍ଗୁଡ଼ୁ କୁଆଡ଼େ ଯାଇଥିଲା? ଚୁଙ୍ଗୁଡ଼ୁ ଫୁଲ ଫୁଲ ଅଛି, ହାଇ ଟିକେ କରିଦେଲୁ। ଖାଇଛ? ଦିଅ ଫୁଲ ଦିଅ।
ରୋଜ।
ରୋଜ ରୋଜ ମାନେ ଡେଲି ନା ଫୁଲ କଥା କହୁଛୁ? ଫୁଲ।
ଫ୍ଲାୱାର।
ହଉ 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 ହଉ। ଖାଇଛୁ ନା ନାଇଁ?
ତୁ ଖାଇଛୁ?
କ'ଣ ଖାଇଛୁ?
କଣ ଖାଇଛୁ କହିଦେଲୁ?
ଭାତ ଖାଇ ସକାଳୁ? ପଖାଳ ଖାଇ? ପଖାଳ। ଚୁଙ୍ଗୁ ନାନୀ ଏଇଠି ବିଭାନ ସବୁ ଆସିକି ଆମର ବସିଥିଲେ ରାତିରେ। ଉଫ୍ ଉଫ୍, ସେ କ'ଣ ହେଉଛି? ହଉ, ସେ ସବୁ କାମ ଫାମ ଚାଲିଛି ମାର ଆଉ ତାଙ୍କର ସବୁ। ତ ଚାଲନ୍ତୁ, ଏପଟେ ବୋଉ ତାର ଲାଗିପଡ଼ିଲାଣି ପୁଣି କାମରେ ରୋଷେଇବାସ କରିବାରେ। ପିଙ୍କି କ'ଣ ପିଠା ଥୋଇ ଦେଇକି ପଳେଇଲା, ଖାଇଲାନି। ଏଠି କ'ଣ ରୋଷେଇ କରିବି? ଭାତ ବସେଇଲୁଣି? ହଉ, ଯାହା କରୁଛ କର। ଘରେ କ'ଣ କେହି ନାହାନ୍ତି? ନନା ତ ଦେଖା ନାହାନ୍ତି। ନା, ନନା ତ ଘରେ ନାହାନ୍ତି। ମୋ ବୋଉ ଚୁଲି ଲଗାଉଛି ଦେଖନ୍ତୁ। କିରୋସିନିର ଅଭାବରୁ ଚୁଲି କେମିତି ଜଳା ହେଉଛି ଦେଖୁଛନ୍ତି ତ, ଦେଖି ନିଅନ୍ତୁ। ଜାଳ ସବୁ ଥୁଆ ହେଇଛି ଏଇଠି, ଏଇ ଜାଳ ସବୁ ଜାଳିବ ଆଉ ବୋଉ ତାର। ଆଉ କମେଣ୍ଟ ବକ୍ସରେ କହିବେ ଆମ ଭିଡ଼ିଓ କେମିତି ଲାଗୁଛି। ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।